ମାନବାଧିକାର ରକ୍ଷକ ସଂଗଠନର କେନ୍ଦୁଝର ଶାଖା ଉଦ୍ଘାଟିତ। ସ୍ଥାନୀୟ ନରଣପୁର ସ୍ଥିତ ମା ତାରିଣୀ ଗେଷ୍ଟ ହାଉସ୍ଠାରେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସଂଗଠନର କେନ୍ଦୁଝର ଶାଖା ଉଦ୍ଘାଟିତ ହୋଇଯାଇଛି। ସଂଗଠନର ଚେୟାରମ୍ୟାନ୍ ମୀନକେତନ ପଟ୍ଟନାୟକ ଉଦ୍ଘାଟନ ଅବସରରେ ଯୋଗଦେଇ କେନ୍ଦୁଝର ଶାଖାର କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ଘୋଷଣା କରିଥିଲେ। ବରିଷ୍ଠ ସମାଜସେବୀ ସତ୍ୟ ନାୟକ ଜିଲ୍ଲା ସଭାପତି ଓ ମାନସ ମିଶ୍ରଙ୍କୁ ଜିଲ୍ଲା ସାଧାରଣ ସମ୍ପାଦକ ଘୋଷଣା କରିଥିଲେ। କୌଣସି ପୀଡ଼ିତ ବ୍ୟକ୍ତିଙ୍କୁ ସହଯୋଗ କରିବା ସହିତ ତାଙ୍କୁ ନ୍ୟାୟ ପ୍ରଦାନ ଦିଗରେ ସଂଗଠନ ସବୁବେଳେ ତତ୍ପର ରହିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଚେୟାରମ୍ୟାନ୍ ମୀନକେତନ ପଟ୍ଟନାୟକ ପ୍ରକାଶ କରିଥିଲେ। ଏହି ଶାଖା ଉଦ୍ଘାଟନ ଅବସରରେ ରାଜ୍ୟ ସଭାପତିଙ୍କ ବହୁ ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦୁଝରରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମର ମୁଖ୍ୟ ଲକ୍ଷ୍ୟ ହେଲା ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ଡିଫେଣ୍ଡର୍ସ ଗରିବ, ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ବ୍ୟକ୍ତିବିଶେଷଙ୍କ ପାଇଁ ସଦାସର୍ବଦା ସାହାଯ୍ୟର ହାତ ବଢ଼େଇଥାଏ। ଆଜି କେନ୍ଦୁଝର ଜିଲ୍ଲାରେ ଆମର ଶାଖା କାର୍ଯ୍ୟାଳୟ ଉଦ୍ଘାଟନ କରାଗଲା। ଏହି କାର୍ଯ୍ୟାଳୟରେ ଆମର କେନ୍ଦୁଝର ଜିଲ୍ଲାର ସଭାପତି ହିସାବରେ ଶ୍ରୀଯୁକ୍ତ ସତ୍ୟ ନାୟକ ଭାଇ ଏବଂ କେନ୍ଦୁଝର ଜିଲ୍ଲାର ସମ୍ପାଦକ ହିସାବରେ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ମାନସ ରଞ୍ଜନ ମିଶ୍ର ଭାଇ ଯୋଗଦାନ କରିଛନ୍ତି। ମୋ ସହିତ ଯୋଡ଼ି ହେଇଛନ୍ତି ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ପାତ୍ର ଭାଇ। ଆମର ମୂଳ ଲକ୍ଷ୍ୟ ହେଲା, ଜିଲ୍ଲାରେ କୌଣସି ପ୍ରକାର ଯଦି ଅଘଟଣ ଘଟଣା ଘଟୁଛି, ଯାହାର ଅଧିକାର କ୍ଷୁଣ୍ଣ ହେଉଛି, ସେ ଆମର କାର୍ଯ୍ୟାଳୟର ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କଲେ ଆମେ ତାଙ୍କ ପାଇଁ ସଂଗ୍ରାମ ଜାରି ରଖିବୁ, ତାଙ୍କର ନ୍ୟାୟ ପାଇଁ, ମୌଳିକ ଅଧିକାର ପାଇଁ ଲଢ଼େଇ ଜାରି ରଖିବୁ।